ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ଶନିବାର ଆଉ ମୁଁ ବ୍ଲଗ୍ଟା ଆଜିର ଏଇଠୁ ଷ୍ଟାର୍ଟ କରୁଛି। ଆଉ ଜାନ, ସେ ହାଏ।
ହାଏ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ପହିଲା ବ୍ଲଗ୍ରେ ବି କହିଛି, ପୁନାର ପରିସ୍ଥିତି ବିଲକୁଲ ବି ଭଲ ନାହିଁ, ବିଲକୁଲ ମାନେ ଟିକେ ବି ଠିକ୍ ନାହିଁ। ଆଉ ବହୁତ ବୋର୍ ଲାଗୁଛି ଘରେ ରହି ରହି। ସକାଳୁ ନେଇକରି ପୁରା ରାତି, ପୁରା ସକାଳ ଦିନ ବାହାରେ ଟିକେ ନାହିଁ, ଖାଲି ବାଲକିନିରେ ଯାଇ ଯିବାକୁ ଆସିବାକୁ ପଡୁଛି। ମୁଁ ତ କାଲି ରାତିରେ ଘରେ ଏକା ଏପଟେ ସେପଟେ ଏପଟେ ସେପଟେ ବୁଲୁଥିଲି। ଆଉ ଇଏ ତ କହୁଥିଲି ଯାଆନ ଏଠି, ମୁଁ କିରି ବସିଥିଲୁ ଏଠି, ମାନେ ଲାପଟପ୍ରେ ସବୁବେଳେ ତ କାମ ଥାଏ, ଟିକେ ନେଇକି କାମ କରିଥିଲୁ। ଆଉ ଏବେ ଆପଣ ଦେଖିପାରୁଥିବେ ମୁଁ ଡ୍ରେସ୍ ଚେଞ୍ଜ କରିଛି, କିନ୍ତୁ କ'ଣ ଏବେ ମୋତେ ବାଧ୍ୟ ହେଇକି ବାହାର ଯିବାକୁ ପଡ଼ିବ। କିଛି ବି ସାମାନ ନାହିଁ ଘରେ, କିଛି ବି ନାହିଁ। ଏବେ 10 ଦିନ ମୁଁ କେମିତି ବି କରିକି ଚଳିଗଲି। ଆଜି କାଲି ନା ଫ୍ରେଣ୍ଡସ୍, ମଟକି ଗାଁ ମାନଙ୍କରେ ତ ମଟକି ଆପଣମାନେ ଜାଣିନଥିବେ, ମୁଗ ଆସୁଛି, ମୁଗ ଆସୁଛି ନା, ମୁଗ ସ୍ପ୍ରାଉଟ୍ସ କରିଛନ୍ତି ନା, ମୁଗ ଭଳିଆ ଗୋଟେ ମଟକି ଆସୁଛି। ମୁଁ ମଟକି ବତୁରେଇଥିଲି, 2 ଦିନ ହେଲା ଗଲି, କାଲି ବି କରିଥିଲି ଟିକେ, ଆଉ ଆଜି ବି ମଟକି ଆଉ ରୋଟିଆ ବନେଇଥିଲି। ଆଉ ଏବେ ରାତି ପାଇଁ କିଛି ବି ନାହିଁ।
ଖାଲି ଆଳୁ, ପିଆଜ, ଟମାଟର।
ମତେ ତ ବହୁତ ଡର ଲାଗୁଛି। ପୁନା ପରିସ୍ଥିତି ବହୁତ ଖରାପ ହେଇକି ଅଛି। ଜାନା ମତେ ଦେଖାଉଛନ୍ତି ଆର ବର୍ଷ ହୋଲିରେ ନା, ଆର ବର୍ଷ ହୋଲିର ଫଟୋ ଦେଖାଉଛନ୍ତି। ଯାଉନ ଜାନୁ, ଲେଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଏବେ ଟିକେ ଖରା ଅଛି, 5ଟା ଅଧେ 40 ହେବାକୁ ଆସିଲାଣି, 6ଟା ହେବାକୁ ଆସିଲାଣି। ଖରା ଥିଲେ ଟିକେ ଭଲ ଥାଉଛି ନା। ଦେଖିବା, ଯଦି ନ ମିଳିଲେ ମୁଁ ପଳେଇ ଆସି, ଜାଦା ଦୂର ଯିବୁନୁ। ଏଇଠିଆ ତଳେ ଗୋଟେ ସପ୍ରେ ଛୋଟ ଛୋଟ ଦୋକାନ ଅଛି, ତ ସେଇଠି ଯଦି ମିଳିଗଲେ ଆଳୁ ପିଆଜ ଟିକେ ଆଣିଥିବି। କିଛି ବି ନାହିଁ ଘରେ, କିଛି ହେଲେ କିଛି ବି। ଏବେ ଆଜି ଅନଲାଇନ୍ ସବୁ ଜିନିଷ ଆଉଟ୍ ଅଫ୍ ଷ୍ଟକ୍ ଦେଖାଉଛି। ଦେଖିବା, ବାହାରେ ଯିବି, ଭଲ ମାନେ ହବ ବୋଇଲେ ଦେଖିବା, ନହେଲେ ନାହିଁ। ଆଉ କ'ଣ?
କିସ?
ଏ ବାହାରେ କିଛି ନ ମିଳିଲେ କିସ କରିବା?
आइए रिटर्न।
ହଁ।
पता नहीं जाएगा यार।
ଏଇଠୁ ଫ୍ରେଣ୍ଡସ୍, ଜାଦା ଦୂର ଯିବୁନୁ, କାହିଁକିନା ମତେ ଜାନୁ ମନା କରିଥିଲି, ବାହାରେ ଜାଦା ଡର ଲାଗୁଛି, ଏତେ ବିମାରୀ ବଢି ବଢି, ଆଉ ପୁନାରେ ତ ଜାଦା ଲୋକ ବିମାରୀ ହେଇଯାଇଛି। କୁଆଡ଼େ ଯିବାକୁ ଦରକାର ପଡୁନି ତ ମାସ୍କ କିଣା ହେଇନି। ମୁଁ କୁଆଡ଼େ ଯାଇନି ଫ୍ରେଣ୍ଡ, 10 ଦିନ ହେଲା କୁଆଡ଼େ ଯାଇନି। ଘରୁ କମ୍ପ୍ୟୁଟର ଇଏ ସିଏ। ଆଜି ତ ଛୁଟି ଅଛି, ସେଥିପାଇଁ ଆମେ ଯାଉଛୁ। ତ ଗୋଟେ କାଉ ବିଲାଡ଼ି ନାହିଁ, କିଛି ବି ନାହିଁ ନା ଜାନ?
ହଁ।
କିଛି ହେଲେ ନାହିଁ ଜାନ। ମୁଁ ତ ଆକ୍ଚୁଆଲି ନାଇଁ କରୁଥିଲି, କିନ୍ତୁ ଜାନ କହିଲେ ଥିବ କିଛି ନା କିଛି ଭାଜି ଟିକେ ମିଳିଯିବ। କିଛି ହେଲେ ନାହିଁ ଫ୍ରେଣ୍ଡସ୍, କିଛି ନାହିଁ। ତଳେ ନା ଯୋଉ ଛୋଟ ଛୋଟ ଏ ବିଲ୍ଡିଂ ତଳେ ଲୋକ ଯାକ ଗୋଟେ ରିକ୍ସାରେ ଥାଉଛନ୍ତି, ମାନେ ଠେଲା ଗାଡ଼ିରେ ବିକୁଛନ୍ତି ଲୋକ ଯାକ, ସେ ଯାକ ତାଙ୍କନୁ ଆଉ ଭାଜି ଆସୁନି ସେଇଠୁ। କିନ୍ତୁ ଯୋଉ ଭାଜି ଯାକ ଆଗରେ ଅଛି, ସେ ଯାକ ଶୁଖି ଯାଉଛି ନା, ସେ ଭାଜି ଯାକ କେତେ ରେଟ୍ କହୁଛେ, 60 ଟଙ୍କା ଟମାଟୋ କିଲୋ, ପିଆଜ କିଲୋ 40, ସବୁ ଜିନିଷ ମେହେଙ୍ଗା କରିଦେଇଛେ କି ପାଇଁ ନା ତାଙ୍କ ପାଖକୁ ବି ଆଉ ଭଲ ଭାଜି ଆସୁନି, ଫ୍ରେଶ ଭାଜି। ଏ ଭାଜି ଯାକ ତାଙ୍କ ମେହେଙ୍ଗାରେ ବିକୁଛନ୍ତି। ଆଉ ଏଇଟା ଗୋଟେ ଭାଜି ମଣ୍ଡି ପୁରା ବନ୍ଦ ପଡ଼ିଛି। ମୁଁ ତଳୁ ଆସିଲି ନା ଫ୍ରେଣ୍ଡସ୍, ଟିକେ ପିଆଜ ଆଣିଲି ଆଉ ଆଳୁ ଟିକେ ଧରି ଆସିଲି, ଆଉ କିଛି ମିଳିଲାନି। ଆଉ ଗୋଟେ ମେହେଙ୍ଗା ହଉ କିନ୍ତୁ ମିଳିଲା ଗୋଟେ କ'ଣ ଯେ ସେପୁ ଶାଗ କହୁଛେ, ଓଡ଼ିଶାରେ ତ ପାନମହୁରୀ ଶାଗ କହୁଛେ, ପାନମହୁରୀ ବିରାଡ଼ିଆ ଆଣିଲି। ଭାଜି କୋଉଠି ରଖିଲେ ଜାନ?
ବାଲକୋନିରେ ଶୁଖିବ।
ଜାନ ପନିପରିବା ଆଣିକିରି ବାଲକିନିରେ ରଖିଦେଇଛନ୍ତି ଶୁଖିବା ପାଇଁ। କିସ ବି ହେଲେ କରୁଛ ନା?
ଆରେ ଖରା, ଆରେ ତ ଘରେ ରଖିବ ନା, ଖରା ରଖିବ ପରେ।
ଓକେ, ପନିପରିବା ଆଣିଲେ ବି ହେଲେ ଫେଣି ଖରାରେ ରଖିବାକୁ। ତ ଫ୍ରେଣ୍ଡସ୍, ଏତେ ମୁଁ 2ଟା ବ୍ୟାଗ୍ ଧରି ଯାଇଥିଲି ଆକ୍ଚୁଆଲିରେ। ଜାନ, ଶାଗ ଖରାପ ହେଇଯିବନି? ଦେଖୁନ, ଜାନ କୋଉଠି ଆଣିକିରି ସେ ବ୍ୟାଗ୍ ରଖିଛନ୍ତି ବାଲକିନିରେ। କିଏ କହିଲେ ସତ କରିଦେବେ। ଜାନ କହୁଛି ଆଇରି କ'ଣ ଥିବ, ମୁଁ ଆଇରି ଗରମ ପାଣିରେ ହ୍ୟାଣ୍ଡ ୱାଶ ହେରା କରିଦେଲି, ଆଉ କିଛି ମିଳିଲାନି, କିଛି ବି ମିଳିଲାନି ଫ୍ରେଣ୍ଡସ୍। ଖାଲି କ'ଣ ଯେ ଜାନ ଇଏ ସେପୁ ଭାଜି ମିଳିଲା, ପାନମହୁରି ଶାଗ ବିରିୟାନୀ ମିଳିଲା। ହଁ ବା, ବାହାରେ ରଖି ସେଇଟା ଖରାପ ହେଇଯିବ।
ବାକି ଥାଉ ସବୁ।
ତ ଗୋଟେ ବିରିୟାନୀ ଆଣିଲି। ଆଉ ଜାନ କହୁଛନ୍ତି ତା ଘରକୁ ନେବାକୁ ନାହିଁ ସାମାନ, ମାନେ ଖରାପ ହେଇଯିବ ବୋଲିକି। କିଛି ନାହିଁ ଆଇରା ଆଉ।
ଆଳୁ କିଣିଲିଆ ଆଣିଲି ଆଉ ପିଆଜ କିଣିଲି ଆଗା। ସେଟା ବି ପନିପରିବା ମାର୍କେଟ ତ ମିଳିଲାନି, ତଳ ଗୋଟେ ଲୋକଟେ ବିକୁଥିଲା, ତ ତାଠୁ ମୁଁ ଆଣିଲି। ମେହେଙ୍ଗା ନଉଛି, ନେଲେ ଆଉ କଣ କରିବା, କିଛି ନାହିଁ, ଆଉ ପରିସ୍ଥିତି ବାଧ୍ୟ କରୁଛି ଆଣିବାକୁ। ତ ଆଳୁ ଆଉ ପିଆଜ କିଣିଲିଆ ଆଣିଲି ଆଉ ଟମାଟୋ ଅଧୁଡ଼ିଆ ଆଣିଲି। ଟମାଟୋ କିଲୋ ତ 60 ଟଙ୍କା କହିଲା, ତ ମୁଁ କହିଲି ଅଧୁଡ଼ିଆ ଦେବି। ଜାନ କହୁଥିଲେ କିଲୋଟି ନେଇଯା ଆଣିଲି, ମୁଁ କହିଲି ନାଇଁ, ଆଧ କିଲୋ। ଫ୍ରେଣ୍ଡସ୍, ମୁଁ ଟମାଟୋ ଧୋଇଦେଲି। ଜାନ ମୋତେ କଣ କହୁଛନ୍ତି ଯେ ତୁ କୋଉ ବି ଜିନିଷ ଧରିଛୁ ନା ମୋତେ ଛୁଉଁନୁ, ଆଉ ପେଲା ଡେଟଲରେ ହାତ ଧୋଇ ସାରିଲା ମତେ। ମୁଁ କହିଲି ଜାନୁ, ମୁଁ କହିଲି ଟମାଟୋ ଯାହା ଧୋଇଦବ ନିଅ, କହୁଛି ମୁଁ ଧୋଇ। ଫ୍ରେଣ୍ଡସ୍, ସେଠି ଖରା ଲଞ୍ଚ କରିଥିଲି ନା, ବାସନ ଯାହା ପଡ଼ିଛି, ବାସନ ଯାହା ହଉଛି ଛଡ଼ା ଦେବାକୁ ଆସିଲାନି। ଜାନୁ ଯାଇଥିଲେ ନା ମାଛ ଆଣିବା ପାଇଁ ନା, ମୁଁ ମଜା କରୁଛି। ମାଛ ତାଙ୍କେ ନନଭେଜ ବହୁତ ପସନ୍ଦ, ଆଇଁଷ ଏରା ବହୁତ ପସନ୍ଦ। କିନ୍ତୁ ଏବେ 10-15 ଦିନ ହେଲା ନା ଫ୍ରେଣ୍ଡସ୍, 10-12 ଦିନ ହେଇଗଲା ତାଙ୍କୁ ନନଭେଜ ଖାଇବାକୁ ମିଳୁନି। ତ ମୁଁ ତାଙ୍କୁ ସବୁବେଳେ ଚିଡ଼ଉଛି, ନନଭେଜ ମିଳୁନି ଗୋଟେ ପିଲାଟାକୁ ହେଲି। ମୁଁ ବି ଖାଉଛି ଟିକେ ଟିକେ, କିନ୍ତୁ ସବୁବେଳେ ଚିଡ଼ଉଛି ତାଙ୍କୁ, ଯା ନନଭେଜ ମିଳିଲାନି।
କିଛି ନାହିଁ, ସବୁ ବନ୍ଦ ଅଛି। ତୀଖା ମରିଚ ଜାଗା ଅଛି 11 ଟଙ୍କାରେ। ତମ ଚଉଳି ଅଛି।
ଚଉଳି।
ଏରେ ଜାନୁ।
ଫ୍ରେଣ୍ଡସ୍, ପନିପରିବା ମୁଁ ଏଟା ଦେଖୁଛି।
ଅନଲାଇନ।
ଇଏ ଦେଖନ୍ତୁ, ମୋ ପନିପରିବା ଅନଲାଇନ୍ କିଣିବା ପାଇଁ ସର୍ଚ୍ଚ କରୁଛି, ଇଏ ଦେଖନ୍ତୁ। ହେଉଛି ହନି ଆଉ ଜାନ୍ ସବୁବେଳେ ତାଙ୍କେ ହନି ଖାଉଛନ୍ତି, ମହୁ କହୁଛନ୍ତି ନା, ମହୁ କ୍ଷୀର ପିଏ ଜାନ୍। ତ ଜାନ୍ କ୍ଷୀର ପିଏ ତ କାଇଁବେ ଟିକେ। ତ ମୁଁ ଯେବେ ବି ହେଲେ ମାନେ ରୋଟି ଜାଦା ହେଇଯାଇଥିଲେ ନା ଇଭିନିଂକୁ କ୍ଷୀରରେ ନା ତାଙ୍କୁ ମହୁ ଲଗେଇ ଦେଇଦେଲେ ତାଙ୍କୁ ଖାଇ ଦଉଛନ୍ତି। ତ ମୁଁ ମହୁ ଟିକେ ଲଗେଇ ରୋଲ୍ କରିଦେଇଛି ଆଉ ଜାନ୍ ତାଙ୍କୁ ଭୋକ କରୁଛି ନା ଇଭିନିଂ ଟାଇମ୍ରେ। ଆଉ ଏବେ ନା ସବୁ ତ ଦୋକାନ ବାଡ଼ି ବନ୍ଦ ଅଛି, ତ କିଛି ସାମାନ ଖାଇବା ପାଇଁ ବି ଜାଗା କିଛି ନାହିଁ।
ମୋର କଣ ଅଛି? ବ୍ରେଡ୍ ହନି ନଗଉଛି।
ମୋତେ ନା ଫ୍ରେଣ୍ଡସ୍, ମୋତେ ମହୁ ପସନ୍ଦ ନାହିଁ। ମହୁ ପସନ୍ଦ ହେଲେ ମୋତେ ଏତେ ଇଣ୍ଟରେଷ୍ଟ ନାହିଁ। ଜାନଙ୍କ ଅଫିସରେ ତାଙ୍କୁ ଫ୍ରିରେ ମହୁ ଡବା ଥାଉଛି ସବୁବେଳେ ଅଫିସରେ, ତ ବ୍ରେଡ୍ ସାଙ୍ଗରେ ଖାଇଥାଉଛନ୍ତି। ଏବେ ଗୋଟେ ଥର ଡିମାର୍ଟକୁ ଗଲୁ ନା, ସେ ମହୁ ଆଣିଥିଲେ ତାଙ୍କେ, ନହେଲେ ମୋତେ ପସନ୍ଦ ନାହିଁ ମହୁ। ତାଙ୍କ ଆଗ ଆଣିଥାଉଛେ, ବ୍ରେଡ୍ ଆଣିଥିଲେ ବ୍ରେଡ୍ ଲଗେଇକି ଖାଉଛନ୍ତି, ନହେଲେ ଯଦି ରୋଟି ଥିବ ନା ଗରମ କରିକି ତା ଉପରେ ଲଗେଇଦେଲେ କ୍ଷୀର ହିଁ ଖାଇ ଦଉଛନ୍ତି। ମୋତେ ମହୁ ପସନ୍ଦ ନାହିଁ, ମୋତେ ଟିକେ ବି ମହୁ ଖାଇବାକୁ ଇଚ୍ଛା ହଉନି। ତ ଫ୍ରେଣ୍ଡସ୍, ଡିନର ଟାଇମ୍ ହେଲାନି ଆଉ ଇଭିନିଂ ହେଲାନି, ତ 7ଟା ଅଧେ ହେବାକୁ ଆସିଲାଣି। ତ ମୁଁ ସେପୁ ଆଜି ବନାଇ, ତ ସେପୁ ଚୁନି ଦଉଛି, ମାନେ ସେପୁ ଖୁଣ୍ଟି ଦଉଛି, ତାପରେ ସେପୁ ଶାଗ ଖରଡ଼ା ବସେଇଛି। ଆଉ ଜାନ୍ ବସିଛନ୍ତି ଲାପଟପ୍ରେ, ଜଣେ ଲାପଟପ୍ରେ କାମ କରିବାକୁ ପଡୁଛି ଆଉ ଜଣେ ଘରର କାମ କରିବାକୁ ପଡୁଛି। ତ ଫ୍ରେଣ୍ଡସ୍, ଏ ପାନମହୁରୀ ଶାଗ ଯାହା ନା ଫ୍ରେଶ୍ ଥିଲା, ଆଉ କିଛି ତ ପନିପରିବା ମିଳିଲାନି। ଏଇଟା ମୁଁ ଜଣଙ୍କ ପାଖରୁ ଆଣିଥିଲି, ଆଉ ପିଆଜ ଆଳୁ ଆଉ ଗୋଟେ ଜଣଙ୍କ ପାଖରୁ ଆଣିଲି। ସେଠି ଖାଲି ଶାଗା ମିଳୁଥିଲା, ଯୋଡ଼ି ଗୋଟେ ଲୋକଟି ବିକୁନଥିଲା, ତା ପାଖରେ ଶାଗା ଥିଲା, ତ ତାଠୁ ମୁଁ ଶାଗା ଆଣିଲି।
ଆଉ ଜାନ୍ କହୁଥିଲେ ମେଥି ଶାଗ ବିକା ହଉଥିଲା, ମେଥି ଆଉ ପାନମହୁରି। ତ ମୁଁ ମେଥି ଯା ଏତେ ଫ୍ରେଶ୍ ନଥିଲା, ତ ମେଥି ଆଣିଲି, ପାନମହୁରି ଫ୍ରେଶ୍। ତ ଫ୍ରେଣ୍ଡସ୍, ଭାତ ହେଇଗଲା ଆଉ ରୋଟି ବି ହେଇଗଲା, ଆଉ ଟିକେ ମଞ୍ଜି ବଡ଼ି ଫ୍ରାଏ କରିଦେଇଛି। ଆଉ ଏବେ ସେ ମଞ୍ଜି ବଡ଼ି ଫ୍ରାଏ କରିଦେଲା, ସେ କଡ଼େଇରେ ଆଗା ସେପୁ ଶାଗ ଭାଜି ଦେଇ ଆଉ ଜାନ୍ ଭାତ ଗାଳୁଛନ୍ତି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଶାଗ ଖଡ଼ା ବସେଇ ଦଉଛି। କିଛି ନାହିଁ, ଯେମିତି ସବୁ ଶାଗ ଖଡ଼ା ହଉଛି, ମାନେ ଆମର ଯେମିତି ସଜନା ଶାଗ, ମୁନିକା ଶାଗ ଆଉ ସବୁ ଶାଗ ଯେମିତି ଖଡୁଛି, ସେମିତିଆ ମୁଁ ଖଡୁଛି। ମୁଁ ଆଉ ଗୋଟେ ଥର ବି ଦେଖେଇଥିଲି ସେପୁ ଶାଗ କେମିତି ଖଡୁଛେ। ତ ମୁଁ ପାପଡ଼ ଫ୍ରାଏ କରିଥିଲି ଆଉ ଟିକେ ତେଲ ଥିଲା, ତ ତାହିଁରେ ସୋରିଷ ପକେଇ ଦେଇଛି, ଟିକେ ଜିରା ପକେଇ ଦେଇଛି, ଟିକେ କଞ୍ଚା ଲଙ୍କା ପକେଇ ଦେଇଛି, ଟିକେ ରସୁଣ ପକେଇ ଦେଇଛି, ଟିକେ ପିଆଜ ପକେଇ ଦେଇଛି। ଫ୍ରେଣ୍ଡସ୍, ପିଆଜ ଭାଜି ହେଇଗଲାଣି, ମୁଁ ଏବେ ଟମାଟୋ ପକେଇ ଦଉଛି, ଟିକେ ଲୁଣ ପକେଇ ଦଉଛି, ଟିକେ ହଳଦୀ ଗୁଣ୍ଡ, ଟିକେ ଗରମ ମସଲା ପକେଇ ଦଉଛି ଆଉ ଟିକେ ମରିଚ ଗୁଣ୍ଡ ପକେଇ ଦଉଛି, ଟିକେ ଧନିଆ ପାଉଡର ପକେଇ ଦଉଛି। ତ ଭଲ ଭାବରେ ଫ୍ରାଏ କରିଦଉଛି। ତ ଫ୍ରେଣ୍ଡସ୍, ମସଲା ଭାଜି ହେଇଗଲାଣି ଅଲରେଡ଼ି। ତ ମୁଁ ଏବେ ମୁଗ ଜାଇ ଅଛି, ମୁଗ ଜାଇ ଅଛି, ତ ମୁଗ ଜାଇ ପକେଇ ଦଉଛି। ମୁଗ ଜାଇ ସିଝିଲା ପରେ ମୁଁ ଶାଗ କାଟିକି ପକେଇଦେଇ। ତ ଫ୍ରେଣ୍ଡସ୍, ଜାଇ ସିଝିଗଲାଣି। ଏ ଶାଗ ବହୁତ ଛୋଟ ଛୋଟ କାଟିବାକୁ ପଡୁଛି। ତ ଫ୍ରେଣ୍ଡସ୍, ଇଏ ଶାଗ ଖଡ଼ା ହେଇଗଲା। ଆକୁ 2-3ରୁ 4 ମିନିଟ୍ ବସେଇ ତାପରେ ବନ୍ଦ କରିଦେଇ। ତ ଫ୍ରେଣ୍ଡସ୍, ଡିନର ହେଇଗଲା, ଆଉ କିଛି କରିବାକୁ ନାହିଁ ଜାଦା କିଛି। ଆଉ ଭାତ କରିଥିଲି ଆଉ ଟିକେ ରୋଟି ହେଇଗଲା ଆଉ ଟିକେ ମଞ୍ଜି ବଢ଼ିଥିଲା ଆଉ ଭାଜି ଦେଇଛି। ଆଉ କ'ଣ, ହଁ, ଆଉ ଶାଗ ଖଡ଼ା ଆଉ ଟିକେ ଦହି ଥିଲା ଫ୍ରେଣ୍ଡସ୍, ଦହି ଟିକେ ଥିଲା ଆଉ ଟିକେ କାକୁଡ଼ି, ତ ରାଇତା କରିକି ରଖିଦେଇଛି। ଆଉ ଜାନ୍ କମ୍ପ୍ୟୁଟରରେ କାମ କରୁଛନ୍ତି। ତ ତାଙ୍କେ ହେଲେ ବିଜାର ହେଇଯାଉଛି ଘର ଭିତରେ ରହି ରହି। ଜାନ୍, କଣ କରୁଛ?
ଏ ଯା।
ଖାଇବା ନା ନାହିଁ?
ରେଡି ହେଇନି ଆହୁରି? କିସ ବନଉଛ? ଆଉ ମୁଁ ହେଲ୍ପ କରିଥିଲି, ମୁଁ ଭାତ ଗାଳି ଦେଇଥିଲି।
ଆଜି ଜାନ, ମୁଁ କହିଲି ତମେ ମତେ ହେଲ୍ପ କରିନ ନା? ଜାନ କହୁଛି ମୁଁ ଭାତ ଗାଳି ଦେଇଥିଲି। ତମେ ଭାତ ଗାଳିଛ? ଦହି ରାଇତା କରିଛନ୍ତି ଯେ ତାଙ୍କୁ ଦହି ରାଇତା ବହୁତ ପସନ୍ଦ, ତ ଦହି ରାଇତା ଖାଉଛନ୍ତି। ଜାନ ନା ଭୋକ କଲୁରୁ ଲାପଟପରେ କାମ କରିଥିଲା। ମୁଁ ନାଇଁ, ତାଙ୍କେ ସବୁବେଳେ ରୋଷେଇରେ ହେଲ୍ପ କରନ୍ତି। ଆଜି ମୁଁ କହିଥିଲି ତମେ କାମ କର। ଗୋଟେ ଜଣେ କାମ କରେ ଆଉ ସେ କାମ କରିଲେ କାମ ଫିନିଶ ହଉଛି। ତ ମୁଁ କହିଲି ତମେ ସେ କାମ କରିନି ଆଉ ମୁଁ ରୋଷେଇ କରୁଛି। ଆଜି ତ ଜାଦା ନାହିଁ ରୋଷେଇ। ତ ଏବେ ଆସିକି କହୁଛି ଭୋକ ହେଲାଣି ବୋଲି। 10ଟା ହେଲାଣି ଫ୍ରେଣ୍ଡସ୍, ଭୋକ କଲାଣି। ଆଉ ଘରେ ତ କଣ ଖାଇବା ବାଢ଼ି ନା କଣ?
ନାଇଁ, ଟିକେ ୱାକ୍ କରିବା।
ତ ଆମେ ଯାଇ ଟିକେ ବାଲକୋନିରେ 10ରୁ 15 ମିନିଟ୍ ସବୁବେଳେ ଚାଲୁଛୁ।
10-15 ମିନିଟ୍।
ଆଉ କୁଆଡ଼େ ତ ଯିବାକୁ ନାହିଁ, 10 ଦିନ ହେଲା ଘର ଭିତରେ ବନ୍ଦୀ ହେଇଗଲୁଣୁ।
ଆଜ।
ତ ଟିକେ ମୁଁ ବାଲକୋନିରେ ଚାଲୁଛି।
अरे यार, तो फटाफट
ବାହାରେ ଫ୍ରେଣ୍ଡସ୍ ଥଣ୍ଡା ହାୱା ଆସୁଛି ଜାଦା, ଆଉ ରୋଡରେ ଗୋଟେ ବି ଗାଡ଼ି ନାହିଁ। ଇଏ ଦେଖନ୍ତୁ, ରାସ୍ତାଘାଟ ପୁରା ସୁନସାନ ହେଇକି ଅଛି। ମୁଁ ଏବେ ଖାଇବାକୁ ଯାଉଛି। ରାତି 10ଟା 20 ହେଲାଣି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆଜିର ଆମର ଖାଇବା, ରୋଟି ଆଉ ଟିକେ ଏଠି ଦହି ରାଇତା କରିଛି, ଆଉ ସେପୁ ଶାଗ କରିଛି, ଆଉ ଟିକେ ମଞ୍ଜି ବଡ଼ି ଭାଜିଛି, ଆଉ ଟିକେ ଭାତ ବନେଇଛି। ତ ଆମେ ଏବେ ଖାଇବାକୁ ଯାଉଛୁ। ତ ଫ୍ରେଣ୍ଡସ୍, ଡିନର ହେଇଗଲା ଆଉ ଏବେ କିଚେନ ସାଫ କରିଦଉଛୁ। ଜାନ ବାସନ ଘଷି ଦେଇ କହୁଛନ୍ତି ଆଜି, ତ ବାସନ ଘଷି ଦଉଛନ୍ତି ଆଉ ମୁଁ କିଚେନ ଧୋଇ ଦଉଛି। ତ କାମ ଫଟାଫଟ ହେଇଯିବ।
ରୁଟି କେତେବେଳେ କଲେ ତମେ? ମୁଁ ଦେଖିନି।
ତ ଫ୍ରେଣ୍ଡସ୍, ମୁଁ ଟିକେ ପାଣି ବସେଇ ଦଉଛି ଗରମ କରିବା। ରାତିରେ ଏବେ ଯେତେବେଳେ ପର୍ଯ୍ୟନ୍ତ ଶୋଉନୁ, କାମ କରୁ, ସେତେବେଳେ ପର୍ଯ୍ୟନ୍ତ ଗରମ ପାଣି ପିଇବୁ। ତ ଟିକେ ଗରମ ପାଣି ବସେଇ ଦଉଛି। ଏବେ ଏଇଟା ହେଲାଣି 12ଟା 15 ହେବାକୁ ଆସିଲାଣି, 12ଟା 14-15 ହେବାକୁ ଆସିଲାଣି। ଆହୁରି ଜାନ କହୁଛନ୍ତି ବାହାରି ବାଲକୋନିରେ ଯାଇକି ବସିବା, କାହିଁକିନା ଦିନ ଯାକ ଘରେ ଭିତରେ ରହି ରହି ବନ୍ଦୀ ହେଲା ଭଳିଆ ଲାଗୁଛି ନା ଫ୍ରେଣ୍ଡସ୍। ଏବେ ଆଜି ତ ଆହୁରି 10 ଦିନ ପରେ ନା ବାଧ୍ୟ ହେଇକି ବାହାରି ଯାଇଥିଲୁ। କିଛି ହେଲେ ପନିପରିବା ନଥିଲା, ଠେଲା ଗାଡ଼ିରେ ବିକୁଥିଲା ଲୋକଠୁ ପନିପରିବା ଧରି ଆସିଲୁ। ଆଉ 10 ଦିନ ହେଲା ଘରୁ ଗୋଡ଼ କାଢୁନଥିଲୁ। ଆଉ ଜାନ ଏବେ କହୁଛି ତମେ କିଛି କୁହନ ବନ୍ଦୀ ହେଲା ଭଳିଆ, କାହିଁକିନା ତମକୁ ତ ଘରେ ରହିବାକୁ ବହୁତ ପସନ୍ଦ। ଘରେ ରହିବାକୁ ପସନ୍ଦ ହେଲେ କଣ ହଉଛି ନା ଫ୍ରେଣ୍ଡସ୍, ଜାନ କି କଣ ପାଇଁ କହୁଛନ୍ତି ବେଲେ ସୋମବାରରୁ ଶୁକ୍ରବାର ମାନେ ପୁରା ସପ୍ତାହଟା ଯାକ ତ ଅଫିସ ଯାଉଥିବ, ଆଉ ଗୋଟେ ଦି ଦିନ ଯୋଉ ଘରେ ଛୁଟି ମିଳୁଥିବ, ସେ ଦି ଦିନ ଆଉଥରେ ପୁଣି ବାହାରି ଆଜି ହେଲେ ଭଲ ଲାଗୁନି ନା। ତାଙ୍କୁ ବୁଲିବାକୁ ବହୁତ ପସନ୍ଦ, କିନ୍ତୁ ମତେ ଘରେ ରହିବାକୁ ଜାଦା ପସନ୍ଦ। ତ ମତେ କହୁছে ତୋର ତ ମୌକା ଆସିଛି ନା ଘରେ ରହିବା ପାଇଁ, ଘରେ ରହିଲେ ହେଲେ ସବୁଦିନ ରହିଲେ ଥୋଡ଼ି ମାନେ ବିଜାର ଲାଗୁଛି ନା, ବାହାରେ ଟିକେ ଟିକେ ଯିବାକୁ ତ ନୋଡ଼ା। ତ ମତେ କହୁଛନ୍ତି ତୋତେ ଭଲ ଘରେ ରହିଲେ ନା।
ହଁ ତ।
ତାଙ୍କେ ଏବେ 12ଟା 15 ହେଲାଣି, କହୁଛେ ବାଲକୋନିରେ ବସିବା କହୁଛେ। ଏବେ ତ ଏପ୍ରିଲ ପର୍ଯ୍ୟନ୍ତ ଏମିତିଆ ଦିନ ଚଳିବ, ଖାଇବା ରହିବା, ଖାଇବା ବଇବା ଶୋଇବା, ଖାଇବା ଉଠିବା ବଇବା, ଖାଇବା ଶୋଇବା।
ବାହାରେ ହାୱା
ତ ବାସ୍ ଫ୍ରେଣ୍ଡସ୍, ଆପଣମାନଙ୍କ ଦେହର କେୟାର ନିଅନ୍ତୁ, ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଫିନିଶ୍ କରିଛି। ଆଉ ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ବିଲକୁଲ ନା ଭୁଲନ୍ତୁ। ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। Bye bye, good night and love you.
Love you, bye.
किसको लव you?
तुमको लव you.
मैं उनको लव you.
मैं तुमको।
Bye friends.